ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଘଣ୍ଟି, ଶଙ୍ଖ, ବାଦ୍ୟ ସ୍ୱରରେ ପୁରି ଉଠୁଥିବ ପରିବେଶ, ପଡ଼ୁଥିବ ହୁଳହୁଳି, ଶ୍ରୀକ୍ଷେତ୍ରରୁ ଶୁଭିବ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏହି ସମୟରେ ଜଗତର ନାଥ ଜଗନ୍ନାଥ ଭକ୍ତମାନଙ୍କ ଗ୍ରହଣରେ ସ୍ନାନବେଦୀରେ ବସି ସ୍ନାନ କରୁଥିବେ ଅଭିମନ୍ତ୍ରିତ ପବିତ୍ର ସୁବାସିତ ଜଳରେ। 108 ସୁନା କଳସ ଜଳରେ ସ୍ନାନ କରିବେ ଦେବସ୍ନାନ ପୂର୍ଣ୍ଣିମା ଦିନ, ଯେଉଁ ଦିନକୁ ଜ୍ୟେଷ୍ଠା ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ପୌରାଣିକ ମାନ୍ୟତା ଅନୁସାରେ ଗୋପୀମାନେ ସ୍ନାନ କରିବା ସମୟରେ ଶ୍ରୀକୃଷ୍ଣ ତାଙ୍କର ବସ୍ତ୍ର ହରଣ କରୁଥିଲେ। ତେଣୁ ସେହି ଗୋପୀମାନଙ୍କର ରାଗରୁ ରକ୍ଷା ପାଇବା ପାଇଁ ସେ ନିଜେ ଦାରୁଦିଅ ମହାପ୍ରଭୁ ଜଗନ୍ନାଥ ଭାବେ ଭକ୍ତମାନଙ୍କ ସମ୍ମୁଖରେ ସ୍ନାନ ଯାତ୍ରା ପାଳନ କରିଥାନ୍ତି। ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସ୍ନାନବେଦୀରେ ସ୍ନାନ କରି ଗଜାନନ ବେଶରେ ଭକ୍ତମାନଙ୍କ ଗ୍ରହଣକୁ ଆସି ଧନ୍ୟ କରିଥାନ୍ତି ସେମାନଙ୍କ ଜୀବନ। ବିଗତ 42 ଦିନର ଚନ୍ଦନ ଯାତ୍ରାର ସମାପନ କରି ଏହି ଦିନ ମହାପ୍ରଭୁ ସ୍ନାନବେଦୀରେ 108 ସୁନା କଳସରେ ଅଭିମନ୍ତ୍ରିତ ପବିତ୍ର ଜଳରେ ସ୍ନାନ କରନ୍ତି। ଏହିସବୁ ଭଗବାନଙ୍କର ଶାସ୍ତ୍ରୀୟ ଲୀଳା, ତାଙ୍କର ଆଦ୍ୟ ଲୀଳା ଆଉ ସ୍ନାନ ଲୀଳା। ଯେଉଁ ଲୀଳା, ଯେଉଁ ସ୍ନାନ ଏଇ ବର୍ଷ ମହାପ୍ରଭୁଙ୍କର ହେବ ଜୁନ୍ 4 ତାରିଖ ରବିବାର ଦିନ। ଜୁନ୍ 4 ତାରିଖ ହେଉଛି ଆମର ଜ୍ୟେଷ୍ଠା ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା। ଏହି ଦିନ ଆପଣମାନେ ଚାହିଁବେ ଯଦି ଦାରୁଦିଅଙ୍କୁ ଘରେ ସ୍ନାନ କରେଇ ପାରିବେ। ଯଦି ଆପଣଙ୍କ ଘରେ ଦାରୁଦିଅ ପୂଜା ପାଉଛନ୍ତି, ତାହେଲେ ସେଦିନ ସୁବାସିତ ଜଳରେ ମହାପ୍ରଭୁଙ୍କୁ ସ୍ନାନ କରେଇ ଦିଅନ୍ତୁ। ପ୍ରଥମେ ନିଜ ଘରର ପୂଜା ଶେଷ କରିବା ପରେ ସୁବାସିତ ଜଳ ତିଆରି କରନ୍ତୁ। ଆମେ ଗୃହିଣୀ, ଆମେ ଅଭିମନ୍ତ୍ରିତ ପବିତ୍ର ସୁବାସିତ ଜଳ ତିଆରି କରିପାରିବା ନାହିଁ, କିନ୍ତୁ ଆମେ କେବଳ ସୁବାସିତ ଜଳ ପ୍ରସ୍ତୁତ କରିପାରିବା। ଅଗୁରୁ, ଚନ୍ଦନ, କର୍ପୂର, ଫୁଲ ଏଇସବୁକୁ ମିଶାଇ ସୁବାସିତ ଜଳ କରି ମହାପ୍ରଭୁଙ୍କୁ ଥରେ ନହେଲେ ଆପଣ ଯଦି ପାରିବେ 108 ଥରରେ ପ୍ରଭୁଙ୍କ ନାମ ନେଇ ସ୍ନାନ କରେଇ ପାରିବେ। ତାପରେ ତାଙ୍କୁ ଭଲ ଭାବରେ ପୋଛିକରି ପୂଜା ଘରେ ଅନ୍ୟ ଏକ ସ୍ଥାନରେ ସ୍ଥାନ ଦେବେ। ସେଇଟା ତାଙ୍କର ଅଣସର ଘର ଯେମିତି ହେବ। ଏହିପରି ଭାବରେ ଦେବସ୍ନାନ ପୂର୍ଣ୍ଣିମା ଦିନ ଭଗବାନଙ୍କୁ ପୂଜା ଆପଣ ଘରେ କରିପାରିବେ। ତା ସହିତ କିଛି କିଛି ଘରେ ଏଇ ଦିନ ଜ୍ୟେଷ୍ଠ ପୁଅ ହେଉ କି ଝିଅ, ସେମାନେ ନୂଆ ବସ୍ତ୍ର ପରିଧାନ କରିଥାନ୍ତି। ଯେହେତୁ ସେଦିନ ଜ୍ୟେଷ୍ଠା ପୂର୍ଣ୍ଣିମା, ସେଦିନ ଏଇ ପ୍ରଥା ମଧ୍ୟ, ଏଇ ନୀତି ମଧ୍ୟ କିଛି ଘରେ ମଧ୍ୟ ଅନୁଷ୍ଠିତ ହୁଏ। ତେଣୁକରି ଜ୍ୟେଷ୍ଠ ପୁତ୍ର ବା କନ୍ୟା ନୂଆ କିଛି ପିନ୍ଧିବା ପରେ ପିଠା କ୍ଷୀରି ଖାଇଥାନ୍ତି। ପ୍ରଥମେ ଏଇ ପିଠା କ୍ଷୀରି ଠାକୁରଙ୍କ ପାଖରେ ଭୋଗ ଲାଗେ, ତାପରେ ସେଇ ଜ୍ୟେଷ୍ଠ ସନ୍ତାନ ଖାଇସାରିଲା ପରେ ଅନ୍ୟମାନେ ଖାଇଥାନ୍ତି। ଏଇ ପ୍ରଥା, ଏଇ ନୀତି ହେଉଛି ମୋ ଶାଶୁଘରର, ଯାହାକି ମୁଁ ଦୀର୍ଘ କିଛି ବର୍ଷ ହେଲାଣି ଦେଖି ଆସୁଛି। ଯଦି ଆପଣଙ୍କ ଘରେ ଅଛି ତାହେଲେ ନିଶ୍ଚିନ୍ତ ଭାବରେ କରନ୍ତୁ। ଯଦି ବି ନାହିଁ ତାହେଲେ ଆପଣ ମଧ୍ୟ ଚାହିଁବେ ଯଦି କରିପାରିବେ, କିଛି ଅସୁବିଧା ନାହିଁ। ତା ସହିତ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ନାନ କରିବାକୁ ଭୁଲନ୍ତୁ ନାହିଁ। ଏଇ ଦିନ ଦେଖନ୍ତୁ, ମୁଁ ଆପଣଙ୍କୁ ଅସଲି ଖଡ଼ିରତ୍ନ ପଞ୍ଜିକାରୁ ମଧ୍ୟ ଦେଖାଇ ଦେଇଛି। ଏଇ ଦିନ ମାନେ ଦେବସ୍ନାନ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମାରେ ସବୁଠାରୁ ଯେଉଁଟା ମହାପ୍ରଭୁଙ୍କର ବଡ଼ ଦିନ, ସେଦିନ ଆମିଷ ଖାଦ୍ୟ ଖାଆନ୍ତୁ ନାହିଁ। ତା ସହିତ ପାଣି କଖାରୁ ମଧ୍ୟ ସେଦିନ ଖାଇବେ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆସିଛି ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।